ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ପଶ୍ଚିମବଙ୍ଗର ସୁରୀରୁ ମୁଁ ଡାକ୍ତର ବିଧାନ ଚନ୍ଦ୍ର ମଣ୍ଡଳ। ଜୁନ୍ ମାସ 26 ତାରିଖ ଦିନ ବରଯଜ୍ଞ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପରେ ମୋ ସହିତ ଘଟିଥିବା ଏକ ଚମତ୍କାରକୁ ମୁଁ ବାଣ୍ଟିବାକୁ ଚାହେଁ। ଆମର ଡାକ୍ତରଖାନାର ଆଇନଗତ ଡାକ୍ତରୀ ବିଭାଗର ଜଣେ ସହକର୍ମୀ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିବା ଯୋଗୁଁ ମୋତେ ନିର୍ବାହ କରିବାକୁ ଥିବା କାର୍ଯ୍ୟ ଅନୁଯାୟୀ ଶବ ବ୍ୟବଚ୍ଛେଦ ପରୀକ୍ଷା କରିବାର ସମ୍ଭାବନା ଥିଲା। ସେଥିପାଇଁ ଗତ 2 ସପ୍ତାହ ଧରି ମୁଁ ଭୀଷଣ ଚିନ୍ତିତ ଥିଲି। ଶବ ବ୍ୟବଚ୍ଛେଦ ପରୀକ୍ଷା ହେଉଛି ଏକ ସମ୍ପୂର୍ଣ୍ଣ ଭିନ୍ନ କାର୍ଯ୍ୟ, ଯାହା ନ୍ୟାୟିକ ଆୟୁର୍ବିଜ୍ଞାନ ବିଜ୍ଞାନ ଏବଂ ବିଷଜ୍ଞାନ ସମ୍ବନ୍ଧରେ ପର୍ଯ୍ୟାପ୍ତ ଜ୍ଞାନକୌଶଳ ଆବଶ୍ୟକ କରେ। ଏହା ସହିତ ଏହି କାର୍ଯ୍ୟ ବିଚାର ବିଭାଗ ଏବଂ ଆଇନ ଶୃଙ୍ଖଳା ସହିତ ଜଡ଼ିତ। ମୁଁ ଏକ ଭିନ୍ନ ବିଭାଗର ବିଶେଷଜ୍ଞ, କିନ୍ତୁ ସରକାରୀ ନିୟମ ଅନୁଯାୟୀ ଜିଲ୍ଲା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ବିଶେଷଜ୍ଞର ଯେତେବେଳେ ଅଭାବ ଥାଏ, ପ୍ରତ୍ୟେକ ଡାକ୍ତର ସେ ଯେଉଁ ବିଭାଗର ବିଶେଷଜ୍ଞ ହୋଇଥାନ୍ତୁ ନା କାହିଁକି, ତାଙ୍କୁ ବ୍ୟବଚ୍ଛେଦ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ମୁଁ ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କରୁଥିଲି ଯେ ମୋତେ ଯେପରି କୌଣସି ଶବ ବ୍ୟବଚ୍ଛେଦ କାର୍ଯ୍ୟ କରିବାକୁ ନ ପଡ଼େ, ଯେହେତୁ ମୋର ଅନ୍ୟ ସହକର୍ମୀମାନଙ୍କ ସହିତ ମୋତେ ଏହି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ ବୋଲି ସମସ୍ତ ସମ୍ଭାବ୍ୟ ସୂତ୍ରରୁ ଜଣାପଡ଼ୁଥିଲା। କିନ୍ତୁ ସେହି ପ୍ରାର୍ଥନା ସହିତ ଗତକାଲିର ବରଯଜ୍ଞ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପରେ ଆଜି ଡାକ୍ତରଖାନା କର୍ତ୍ତୃପକ୍ଷ ମୋତେ ଜଣାଇଲେ ଯେ ଶବ ବ୍ୟବଚ୍ଛେଦ ପରୀକ୍ଷା ପାଇଁ ଖାଲି ପଡ଼ିଥିବା ସ୍ଥାନରେ ଅନ୍ୟ ଜଣେ ଡାକ୍ତର ସେହି କାର୍ଯ୍ୟ ସମ୍ପାଦନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାଫଳରେ ସେହି କାର୍ଯ୍ୟକୁ ମୋତେ ଏବଂ ମୋର ସହଯୋଗୀମାନଙ୍କୁ କରିବାକୁ ପଡ଼ିବ ନାହିଁ। ଏହି ସମ୍ବାଦ ମୋତେ ଏକ ଭୀଷଣ ଚିନ୍ତାରୁ ମୁକ୍ତି ଦେଲା, ଯେହେତୁ ମୁଁ ଆଇନଗତ ଡାକ୍ତରୀ କାର୍ଯ୍ୟ କରିବାକୁ ଆଦୌ ଚାହୁଁନଥିଲି। ଶ୍ରୀ କଳ୍କିଙ୍କର ଏହି ଆଶୀର୍ବାଦ ପାଇଁ ମୁଁ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।